ମା'ମାନଙ୍କୁ ଠକିଦେଲେ ରାଜ୍ୟ ସରକାର। ମିଶନ ଶକ୍ତି ମହିଳାଙ୍କୁ ବ୍ୟାଙ୍କ ସଖୀ ଭାବେ ନିଯୁକ୍ତି ଦେବା ବଦଳରେ ସେମାନଙ୍କୁ ଠକି ଦିଆଯାଇଥିବା ଅଭିଯୋଗ ହୋଇଛି। ଗାଁ ଗାଁରେ ମହିଳାଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟ ନେଇ ସେମାନଙ୍କୁ ବ୍ୟାଙ୍କ ସଖୀ ଭାବେ ନିଯୁକ୍ତି ଦେବାକୁ ଯୋଜନା କରିଥିଲେ। ସେହି ଅନୁସାରେ କରୋନା ପୂର୍ବରୁ ସେମାନଙ୍କୁ 3 ବର୍ଷ ପାଇଁ ତାଲିମ ମଧ୍ୟ ଦିଆଯାଇଥିଲା। ଆଉ ତାପରେ ବ୍ୟାଙ୍କ ସଖୀ ତାଲିମ ନେଇଥିବା ମହିଳାମାନେ ୟସ୍ ବ୍ୟାଙ୍କ ପାଇଁ ଗାଁ ଗାଁରେ ବିଭିନ୍ନ ପ୍ରକାରର କାମ କରିଥିଲେ। ଖାତା ଖୋଲିବା ଭଳି ଅନେକ କାମରେ ନିୟୋଜିତ ହୋଇଥିଲେ। ଏଥିଲାଗି ନିଜ ହାତରୁ ବି POS machine କିଣିଥିଲେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ୟସ୍ ବ୍ୟାଙ୍କ ସେମାନଙ୍କୁ ନିଯୁକ୍ତି ଦେବା ବଦଳରେ ଅନ୍ୟମାନଙ୍କୁ ନିଯୁକ୍ତି ଦେଇଥିବା ନେଇ ଅଭିଯୋଗ ହୋଇଛି। ଏପଟେ POS machine କିଣି ମାଗଣା ଖଟିଥିବା ମହିଳାମାନେ ହତାଶ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶୀତ କାକରରେ ଛୁଆ ପିଲାଙ୍କୁ ସାଙ୍ଗରେ ନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି।
3 ବର୍ଷ ହେଇଗଲାଣି ବିନା ପାରିଶ୍ରମରେ ଆମେ ଖଟୁଛେ। ଏବେ ନୂଆ ପୋଷ୍ଟିଂ ଦେଇ ଦଉଛନ୍ତି ଅଲଗା ପିଲାଙ୍କୁ, ସେଟା ଆମେ ଜାଣିବି ନାହୁଁ। କିଛି ଏକ୍ଜାମ ନାହିଁ, କିଛି ନାହିଁ, ସିଲେକ୍ସନ ତାଙ୍କ ମନକୁ ମନ ଦେଇ ଦଉଛନ୍ତି। ପିଲା ପାଇଲେ ଆମର ନା ପାରିଶ୍ରମିକ। ଏମିତିକି ଆମେ ଗୋଟେ ଅନଲାଇନରେ କାମ କରୁଛେ, ଗୋଟେ ମୋବାଇଲ ରିଚାର୍ଜ ପାଇଁ ବି ଆମକୁ କିଛି ଗୋଟେ ଟଙ୍କା ବି ମିଳେନି। ତ ଏତେ 3 ବର୍ଷ ଖଟିଲା ପରେ ବି ଆମକୁ କିଛି ନାହିଁ, ଅଲଗା ପିଲାଙ୍କୁ ରଖିଦେଲେ।
ଟ୍ରେନିଂ ନେଇଥିବା SHG ମା'ମାନଙ୍କୁ ନ ରଖିକି ସେମାନେ PR department କ'ଣ କରୁଛନ୍ତି, ଅଲଗା ଟେଣ୍ଡର ନେଇଛନ୍ତି, ନେଇ ଅଲଗା ପିଲାମାନଙ୍କୁ ସେଠାରେ ପୋଷ୍ଟିଂ ଦିଆଯାଉଛି। ଆମକୁ ଟ୍ରେନିଂ ଆମେ ଯାଇ ଆମେ ଆମ DPCଙ୍କୁ ଜଣାଇଲୁ, BDO ସାର୍ଙ୍କୁ ଦେଖାକଲୁ। BDO sir କହିଲେ ଏଟା PR department ବୁଝୁଛି, ଆମେ ଏଥିରେ କିଛି ବୁଝିପାରିବୁନି। ପୁଣି ବ୍ୟାଙ୍କ ଗଲୁ, ବ୍ୟାଙ୍କ ଯାଇ ବ୍ୟାଙ୍କ ମ୍ୟାନେଜରକୁ ଦେଖା କଲୁ। ବ୍ୟାଙ୍କ ସାର୍ ଆମକୁ ଇକୁ ଜୋନାଲ ଅଫିସ ପଠାଇଲେ। ସେଠାରୁ ଯାଇ ଆମେ ବୁଝିଲା ବେଳକୁ ସେମାନେ କହିଲେ ତମର ସବୁ ଟେଣ୍ଡର ଅଲଗା ଅଲଗା ନେଇଛନ୍ତି, କାହାର ସଞ୍ଜୀବନୀ, କାହାର ସମୃଦ୍ଧି, କାହାର ଆଟେଜି। ସେମାନେ କହୁଛନ୍ତି ଆମ ମିଶନ ଶକ୍ତି ତରଫରୁ ତମମାନଙ୍କ ପାଇଁ କିଛି ନୋଟିସ ନାହିଁ, ଆମକୁ ଆମ ଇଚ୍ଛାରେ ଆମେ ଯାହାକୁ ସେଠାରେ ରଖିପାରିମୁ।
ମିଶନ ଶକ୍ତି ଏବଂ ବ୍ୟାଙ୍କର ଏକ ଆଇଡେଣ୍ଟି କାର୍ଡ ବେକରେ ପଡ଼ିଛି। Indian Institute of Banking and ଫାଇନାନ୍ସରେ training ପରେ ମିଳିଥିବା ସାର୍ଟିଫିକେଟ୍ ଅଛି। ହେଲେ ସରକାରଙ୍କ ପ୍ରତିଶ୍ରୁତି ମୁତାବକ ଚାକିରି ମିଳିନି। ସରକାର ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ପ୍ରତିଶ୍ରୁତି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ସାର୍ଟିଫିକେଟ ଦେଇଛନ୍ତି, ମାସ୍କ ଦେଲେ, ବ୍ୟାଗ ଦେଲେ, ବ୍ୟାନର ଦେଲେ। ଯେଉଁଠି ବିକଳାଙ୍ଗକୁ ଆମେ ଯାଇକି ଦବା ଭତ୍ତା, ସେଠି ବ୍ୟାନର ଟାଙ୍ଗିକି ଫଟୋ ଉଠେଇକି ଛାଡ଼ କଥା ବି କହିଲେ। ଆମେ ସର୍ଭିସ ଦଉଛୁ ବୋଲି ସେ ଆଡଭର୍ଟାଇଜ ବି ଦଉଛନ୍ତି, କିନ୍ତୁ ଆମକୁ ଆମେ କାହାକୁ ରଖୁଛେ ଆମେ ସେଥିରେ ଆମର ଅବଜେକ୍ସନ ନାହିଁ, କିନ୍ତୁ ସେଠାରେ ଆମକୁ ବି ଗୋଟେ ନିଯୁକ୍ତି ଦିଅନ୍ତୁ। ଯେଉଁ ବ୍ୟାଙ୍କ ଖୋଲି ସେଠି CSP plus ମେମ୍ବରକୁ ରଖିଛନ୍ତି, ଆମେ ସେଥିରେ ଅବଜେକ୍ସନ କିଛି ନାହିଁ, କିନ୍ତୁ ସେଥିରେ ଆମକୁ ବି ରଖନ୍ତୁ।
ଏନେଇ ଜିଲ୍ଲାପାଳ କିମ୍ବା ଅତିରିକ୍ତ ଜିଲ୍ଲାପାଳଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ସରକାର ଗୋଟିଏ ପଟେ ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ଲୋକଙ୍କୁ ଆତ୍ମନିର୍ଭରଶୀଳ କରାଇଥିବା କଥା କହୁଥିବା ବେଳେ ଏପଟେ କିନ୍ତୁ ବାସ୍ତବ ଚିତ୍ର କିଛି ଭିନ୍ନ ରହିଛି। ବାଲେଶ୍ୱରରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।